ଜୟପୁର ସହରରେ ଦିନ ଦ୍ୱିପ୍ରହରେ ରାଜସାହିରେ ଏକ ସ୍କୁଟିରେ 3 ଜଣ ଲୁଟେରା ବାଇକ୍ରେ ଯାଉଥିବା 2 ଜଣ ଲୋକଙ୍କୁ ପିଛା କରି ସେମାନଙ୍କ ଗାଡ଼ି ଅଟକାଇ ଛୁରୀ ଦେଖାଇ 4500 ଟଙ୍କା ଲୁଟ୍ କରିବା ସିସିଟିଭି ମାଧ୍ୟମରେ କଏଦ ହୋଇଥିବା ଭିଡିଓ ସହରରେ ଘୁରି ବୁଲୁଥିବା ବେଳେ ଲୁଟ୍ ମାମଲା ରୁଜୁ କରି ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ଅର୍ଚ୍ଚନା ମିତ୍ତଲଙ୍କ ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଏସ୍ଆଇ ସିଦ୍ଧାର୍ଥ କୁମାର ବେହେରା, ଏସ୍ଆଇ ରାଜେନ୍ଦ୍ର ପାଙ୍ଗି ଓ ପୋଲିସ କର୍ମଚାରୀ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ ଏବଂ 24 ଘଣ୍ଟା ମଧ୍ୟରେ 3 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କ ନାମ ହେଉଛି ଶିବ ନାୟକ, ବାଦଲ ପୂଜାରୀ ଓ ଅନ୍ୟ ଜଣକ ନାବାଳକ। ଏମାନଙ୍କଠାରୁ ଲୁଟେରାଙ୍କ ନାମ ହେଉଛି ଶିବ ନାୟକ, ବାଦଲ ପୂଜାରୀ ଓ ଅନ୍ୟ ଜଣେ ନାବାଳକ। ଏମାନଙ୍କଠାରୁ ଗୋଟେ ସ୍କୁଟି, ଦୁଇଟି ମୋବାଇଲ ଏବଂ 2000 ଟଙ୍କା ଜବତ କରାଯାଇଛି। ଏହା ବ୍ୟତୀତ ବିଗତ ଦିନରେ ଖ୍ରୀଷ୍ଟିଆନ ଭେଟାରେ ଛୁରୀ ଦେଖାଇ ମୋବାଇଲ ଲୁଟି ନେଇ ଦୌଡ଼ି ପଳାଇଥିଲେ। ଜୟପୁର ଟାଉନ ଥାନା ଏସ୍ଆଇ ଡିକେ ପଣ୍ଡା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଅଭିଯୁକ୍ତଙ୍କ ନାମ ମସିର ଗୁନିଆଲ ଲିପୁନକୁ ଗିରଫ କରିଥିଲେ। ଏମାନଙ୍କଠାରୁ ଛୁରୀ ଓ ରିଅଲମି ମୋବାଇଲ ଫୋନ୍ ଜବତ ହୋଇଛି ଏବଂ ଅନ୍ୟ ଏକ ଲୁଟ୍ ମାମଲାରେ ଆକାଶ ହିଆଲ, ଅନ୍ୟ ଜଣେ ନାବାଳକ ମଧ୍ୟ ରହିଛି। ତେବେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ରାମନବମୀ ପାଳନ ନିମନ୍ତେ 24 ଘଣ୍ଟା କଡ଼ାକଡ଼ି ଭାବେ ପାଟ୍ରୋଲିଂ କରାଯାଉଛି। ରାତି ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ରହିଛି। ଚୋରି କିମ୍ବା ଲୁଟ୍ ଘଟଣା ଯଦି କିଛି ସାମ୍ନାକୁ ଆସେ, ତାହେଲେ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବା ସହ ପୋଲିସକୁ ସହଯୋଗ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗିରଫ ସାତ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ନାବାଳକ। ଏମାନଙ୍କ ନାମରେ ପାଞ୍ଚଟି ପୁରୁଣା ମାମଲା ରହିଛି। ଛୁରୀ, ମୋବାଇଲ, ସ୍କୁଟି, 2000 ଟଙ୍କା ଜବତ କରିବା ସହ 7 ଜଣ ଲୁଟେରାଙ୍କୁ ଲୁଟ୍ ଓ ଧମକାଇବା ମାମଲାରେ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
क्या किसके बारे में बोला गया?
आज 17 मार्च 2026 को टाउन थाना के द्वारा सात नौजवानों को कोर्ट फॉरवर्ड करा जा रहा है। इन सात नौजवानों की सेम एमओ रहा है कि यह रोड पर जो विक्टिम्स है, उनको रोक कर, धमका कर, उन्हें चाकू दिखाकर उनसे जो पैसे हैं एवं मोबाइल है, वो लूट करके ले जाते हैं। यह जो पार्ट है हमारा, ये हम काफ़ी टाइम से कर रहे हैं और इन ऑपरेशंस को ज़्यादा इंटेंसिफाई करा जा रहा है जयपुर के पूरे सब डिवीज़न में। ये जो एक्शन है, ये और इंटेंसिफाई करा जाएगा क्योंकि हम देख रहे हैं आगे रामनवमी के भी फेस्टिवल आ रहा है। यह एक एंटी क्राइम ड्राइव का हमारा पार्ट है। इसके अंदर हमारा जो नाइट पेट्रोलिंग है, उसको भी इंटेंसिफाई कर रहे हैं। पीस मीटिंग्स का भी संगठन किया जा रहा है। बाकी जो कमेटी मेंबर्स हैं, उनके साथ भी मीटिंग लिया जा रहेगा। परंतु जो हमारी जो प्रिवेंटिव एक्शंस है, जैसे आज जो हमारे सात लोगों को हम जिनको फॉरवर्ड कर रहे हैं, यह हमारे एंटी क्राइम ड्राइव का पार्ट है। और हम ये बोलना चाहेंगे कि आपकी जो भी क्राइम होता है, अगर आपके साथ होता है, आप रिपोर्ट करिए उनको। हम ये आश्वासन देते हैं कि पुलिस की तरफ से कि ऐसे जो भी एंटी सोशल एक्टिविटीज़ हो रही है हमारे सोसाइटी के अंदर, जैसे छिनताई हो गई या ड्रंकन ड्राइविंग हो गया, रॉबरी हो गया, तो पुलिस उसके अंदर सबसे सख्त और कठोर से कठोर कार्रवाई की जाएगी।
सात एक्यूज्ड मैम।